ମାଛ ମୁଣ୍ଡ କଟୁନି।
ତାକୁ ମାଂସଟା ତା ମୁଣ୍ଡ ଫୁଣ୍ଡ ଫଟେଇ ସାରିଲାଣି ତ ମାମା।
ପନିକି ଦେଇ ଦିଆ, ଆଉ କୁଆଡ଼େ କଟିବ?
ମୁଣ୍ଡ ମାମା, ତୁ ତାର ଫଟେଇ ଦେଲୁ, ମାଂସ ପାଖକୁ ଆଜି ଯିବ।
ମେଡ଼ିକାଲ ବା।
ପନିକିଟା କେନେ ଆଗରୁ ଦେଇଥିଲା।
ଏଟା ଆଗରୁ ଲଙ୍କାଟା।
ହଁ, ମୁଁ କହିଲି ପନିକିଟା ଏଇଟା ହେଇଛି, ଛେତେରା ହେଲା ମାଛଟା।
ଆଗରୁ।
ପନିକି ବଙ୍କା ହେଇଗଲାଣି।
ଆଜି ମାଛ ନେବାକୁ ଯିବ, ମୁଣ୍ଡ ପୁରା ଛିତା ତ ସାଡ ଆଇଁଷ ହବା ଏଟାକୁ ଧରିଛି ନା।
ମୁଁ ଲଙ୍କା ଗୁଣ୍ଡ ପକେଇଲେ ଖୁଡ଼ି ମାଛରେ, ହଳଦୀ ଗୁଣ୍ଡ, ଲୁଣ ଆଉ ନୁହଁ। ଚୁଲିରେ ରୋଷେଇ କଲେ ମାଛଟା ଟିକେ ଟେଷ୍ଟ ଲାଗିବ, ଆଉ ଗ୍ୟାସ୍ରେ ମୋତେ ଲାଗିବ। ଏଇଟା କ'ଣଟି?
ଏଟା ଏଇ ଯୋଉ
ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ଆଜି ଆମ ଗାଁରେ ମାନେ ବନ୍ଧରେ ମାଛ ମରା ହେଉଥିଲା। ଦାଦା ଜଣେ ହେବେ, ସେ ଆଣିକି ମାଛ ଆମ ଘରେ ଦେଇ ଦେଇକି ଯାଇଛନ୍ତି। ଆଉ ଆଜି ଆମ ଘରେ ମାଛ ଝୋଳ ହେବ, ଦେଶୀ ମାଛ ଝୋଳ। ଆଜି ଆପଣଙ୍କୁ ମୁଁ ଦେଖେଇବି ଆଉ କେମିତି ରୋଷେଇ ହେଉଛି ଆଉ ପ୍ରୋସେସଟା କେମିତି। ଆଉ ଗୋଟେ କଥା ଏଇଟା ହେଲା, ମାନେ ସବୁଦିନ ତ ଗ୍ୟାସରେ ରୋଷେଇ କରିକି ଖାଉଛୁ ସବୁ ଯାହା ମାନେ ଚିକେନ୍ ଫିକେନ୍ ମାଛ ଫାଛ ଯେଉଁଦିନ ହେଲେ। ଆଜି ମାନେ ଆମେ ଚୁଲିରେ ରୋଷେଇ କରିବୁ। ଚୁଲି ମାଛରେ ଟିକେ ମାନେ ରୋଷେଇ କଲେ ଟେଷ୍ଟ ଟିକେ ହୁଏ, ଜାଣିଥିବେ ଆପଣମାନେ। ଚୁଲିରେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଥାଏ। ଆଜି ଯେଉଁ ଚୁଲିରେ ବନେଇବୁ ମାଛ ଟିକେ ଆମ କାଟା ମାଛ।
ଏଡେ ବଡ଼ ମାଛ।
ମାଛ କାଟି ଆସିନି ଆମ ବଡ଼ ବୋଉ। କାତି ଛଡ଼େଇ ସାରିଲା ପରେ କାଟୁଛନ୍ତି ମାଛ। ମାଛଟା 1700 ଜାଣିଛୁ ନା ଝିଅ? 1700 ମାଛ। ଛୋଟ ପନିକି କଟିବନି।
ବଡ଼ ପନିକି ତ ନାହିଁ।
ବଡ଼ ପନିକି ଗୋଟେ ଆଣିଲେ ସିନା କଟୁଛି, ଦାଢ଼ ନାହିଁ ଇଆଡ଼େ, ପୁଣି କଟିବ କୁଆଡ଼ୁ?
ଆହୁରି କଥା।
ଆରାମ ବଡ଼ କାଟିଲାଣି, ଦି ଫାଳ କରିକି ଯିବୁ ମତେ।
ପେଟ ଠାକ।
ସେଇଟା ପେଟ ଠାଟା ହବ ନା ଆଉ ସବୁ ମାଛ କଣ ସବୁ ଦିଫାଳେ?
ମାଛି ଯାଉଛି।
ଆଜି ସାଇ ପଇସା।
ଫାଷ୍ଟ କରୁଆ କାଟି ଦେଇଥାନ୍ତା, ତାପରେ ଦି ଫାଳ କରିଦେଲେ।
ନାଇଁ ରେ, ହବନି।
ଏ ପନିକିଟା ହଉନି, ପିଇସି ହବ।
ପନିରଟା ହଉନି ବା ଆଗ, ନହେଲେ ହାତ କଟିବ ଆଗ।
ନୁଇଁ ଯାଉଛି ପନିକିଟା।
ଗଜି ଗଜି, ଦେଖ ମାମା କେନ୍ତା କାଟୁଛି ମାଛ। ମାମା କେନ୍ତା କାଟୁଛି ମାଛ ଦେଖି, ମାଛ ଦେଖି, ମାଛ ମାଛ।
ମାଛ ଦେଇ।
ଏପଟ ଧରିବୁ ଟିକେ, ଏଠିକି ମୁଣ୍ଡ ପଟ ଧ।
କଟୁନି ବନି, ଉଦେଇ ଆମେ ଧରୁଛି।
ଦେଇ ଧରିଛି।
ହେଲା।
ଯା ହଉ ରେ।
ମାଛ ଖାଇବେ ଆଉ।
ବଡ଼ ନାଙ୍ଗୁଡ଼ା ଆଡ଼କୁ କରନ୍ତି ନା, ମୁଣ୍ଡ ଆଡ଼ୁ ଆଗ କାଟନ୍ତି, ସେ ନାଙ୍ଗୁଡ଼ା ଆଡ଼ୁ କାଟି।
କାଟି ଜାଣିଲେନି, ମାଛଟା ହେଇଠୁ ଆଗ କାଟିଥାନ୍ତ।
ଆଗ ମୁଣ୍ଡ ଗୋଟେ, ତାପରେ ଇଏ କରି
ମଝିରେ ଆଉ ଗୋଟେ ପିସ୍ କରିଥାନ୍ତ, ତାପରେ
ଝିଅ।
ହାତ ହଉଛି କଣ?
ହାତ ନା।
ଫାଷ୍ଟ ମୁଣ୍ଡ ଆଡ଼ୁ କାଟିଥାନ୍ତା, ତାପରେ ଇଏ।
ହେଇଥିଲ ତ ନେ।
ହଁ, ହାତ ହଉଛି କିଛି ମାନୁନି।
ଆଉ କାଟି ଜାଣିଲେନି।
ଡାଲି ସୁରା ଭଲ ବାହାର କର, ଆମେ ଖାଇଲେ ଆସିକି ଇଏ ଲାଗେ।
ବାହାରିଲାନି, ଆହୁରି ରହିଲା ତା ଭାତ।
ମାଛ ଇଏ କାଟିବାର ଟ୍ରିକ୍ ଅଛି ନା ଆଉ। ଆମେ ହେଇଠି କହିବା ଘରେ କେମିତି ଏମିତି କରି କାଟିଦେବା, ଏମିତି କେମିତି ହବ? ଆଉ ଛୋଟ ମାଛ ଗୁରା କେଳେଇ ଦେବ ନା, ଆଉ ବଡ଼ ମାଛ ଗୁରା କାଟିଲା ଆସିକି।
ନବାଇଲେ କଣ ସହଜ କଟିବ?
ଏ କୁକୁର ତଡ଼ୁନୁ ଏଠି।
ମାମା, ହେଇଟା କଣ ହେଲା?
ପ୍ରଥମେ ମୁଣ୍ଡରୁ କେମିତି ସେ ଇଏ କରି ପନିର କାଟି ଦେଇଥିଲେ ସୁବିଧା ଥାନ୍ତା, ନହେଲେ ଏମିତି କଟୁନି ନା। ମୁଁ ପନିରଟା
ବଡ଼ ହବ ଆଇଁଷ।
ନେ।
ହାତ କଟିବା ଆଗ ଏ ପନିରଟା।
ଏଇଟା କଟିବନି ସହଜ।
ମାମା।
ମାଛ ମୁଣ୍ଡ କଟୁନି।
ତାକୁ ମାଂସଟା ତା ମୁଣ୍ଡ ଫୁଣ୍ଡ ଫଟେଇ ସାରିଲାଣି ତ ମାମା।
ପନିକି ଦେଇ ଦିଆ, ଆଉ କୁଆଡ଼େ କଟିବ?
ମୁଣ୍ଡ ମାମା, ତୁ ତାର ଫଟେଇ ଦେଲୁ, ମାଂସ ପାଖକୁ ଆଜି ଯିବ।
ମେଡ଼ିକାଲ ବା।
ପନିକିଟା କେନେ ଆଗରୁ ଦେଇଥିଲା।
ଏଟା ଆଗରୁ ଲଙ୍କାଟା।
ହଁ, ମୁଁ କହିଲି ପନିକିଟା ଏଇଟା ହେଇଛି, ଛେତେରା ହେଲା ମାଛଟା।
ଆଗରୁ।
ପନିକି ବଙ୍କା ହେଇଗଲାଣି।
ଆଜି ମାଛ ନେବାକୁ ଯିବ, ମୁଣ୍ଡ ପୁରା ଛିତା ତ ସାଡ ଆଇଁଷ ହବା ଏଟାକୁ ଧରିଛି ନା।
ଏଇ ମାଛକୁ ବଡ଼ ପନିକି ଆଉ କାଟିବାକୁ ଭଲ ହବ, ସୁବିଧା। ଆ ଛୋଟ ପନିକି ବଙ୍କା ହେଇଗଲାଣି।
ଆଲୋ।
ଏଇଠୁ ଗୋଟେ ଜରି।
ହେଇଛି, ମଞ୍ଜି ହେଇଛି ଗୋଟେ।
ମଞ୍ଜି ନା, ଚର୍ବି କୋଉଟା କେମିତି ପରା?
ହଁ, ହେଇ ଗୋଟା।
ହେଇଠି ବା ମଞ୍ଜି ହେଇଛି ଏଇଟା।
କୋଉଟା ମଞ୍ଜି ନାଇଁ, ହେଇନି, ଆଇଁଷ ହାତ ହେଲାଣି, ମଞ୍ଜି ହେଇନି। ଏଟା ଆଇଁଷ ଚର୍ବିଟା ଯେ ତା ପିତ୍ତଟା କାଇଁ?
ଫାଟିଗଲା।
ହାତ ଧୁଅ, ହାତ ଧୋଇକି ତାପରେ ମାଛ ଗୋଟେ ନହେଲେ ସବୁ ପିତା ହେଇଯିବ।
ପିତ ଫାଟିଯିବ ଗୋଟେ। ଫଟେଇ ସାରିଲଣି?
ବାହାରିଲାଣି।
ଗୋଟେ ସାରିଲଣି?
ଏଇଠି ପରା ଫାଟି ଯାଇଛି। ହେଇ, ମୋ ହାତ କରିଦେଲା। ଏଇଠି ଦେଖ, ଫାଟିଛି ସବୁ, ନେଳିଆ ହେଇକି ବୋହି ଯାଇଛି।
ତ କୋଉଟା କି?
ପିତ ଫଟେଇ ସାରିଲେଣି ଆଉ।
ହାତଟାକୁ ଧୋଇଦିଅ।
ଦେଖି ବଡ ବୋଉ ଭିତରଟା।
ଏଇଠି ହାତ ଧୋଇଦେ।
ତା ପିତ।
ଏଇଟା ତା ପିତ ପରା।
ଭିତର ଫାଟିନି, ଆମେ ହାଉଳି ହେଇଗଲାଣି ସାଡୁ ବୋଲି ଫାଟିଗଲା କି?
ଫାଟିନି, ଫାଟିନି।
ପିତ ଫାଟିନି।
ଫାଟିନି।
ଭିତର ଫାଟି ହେଇଯାଇଛି।
ଦେ।
ତାହେଲେ ଧୋଇଦିଅ ହାତଟା।
ପନିର ଭାଗ ଦେଲେ ସବୁ ମାନେ ମାଛ ଦେହ କଟା ସରନ୍ତାଣି, ପନିର ଭାଗ ନାହିଁ ଆଉ।
ପନିକିଟା ଇଏ ନାହିଁ। ଆଉ ଏଇ ମାଛକୁ ଏଇ ପନିକି?
ନାଇଁ।
ଏରା ଛୋଟ ମାଛ ହେଇଥିବ ବାଡ଼ିକିଟା ନା।
ମଞ୍ଜି ହେଇଯିବ ନା?
ନାଇଁ ବେ।
ଏରା ଇଏ।
ମଞ୍ଜି ମାଛ ଏଦିନ କଣ ଆସିବ? ଚର୍ବି।
ଲାଗୁଛି ଏଇଟା ମଞ୍ଜି ଭଳିଆ ଦେଖାଯାଉଛି।
ବିନା ଅଷାଢ଼ ମାସ ନହେଲେ କି ମଞ୍ଜି?
ଏଦିନ କଣ ମାଛ ମଞ୍ଜି ହବ?
ଫାଇନାଲ ସଇଲା ମାଛ କଟା, ବଡ଼କୁ କାଟି ସାରିଲେ। ତାପରେ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି ଆଉ।
ହଁ, ଜାଣିଲି।
ମାଛ ତିନି ଭାଗ ହଉଛି ଆମର।
ଝୋଳରେ।
ଗୋଟେ ଖୁଡ଼ିଙ୍କର, ଗୋଟେ ବଡ଼ଙ୍କର, ଗୋଟେ ଆମର।
ନହେଲେ ମଣ୍ଡଟାକୁ ଆଉ ଗୋଟେ।
ଆଈ ଅବି ଆମର ମାଛ ଦଉଛି। ଆଈ ମାଛ ଧୁଆ ହଉଛି।
ମୁଁ ଇଏ କରିବି।
ଆମ ଝିଅ ବି ଧୋଇବ ଏଇଟା। ଝିଅ, ଉଠିଯା। ଆଈ ବା ଧୋଉଛି ମାଛ, ହେଲେ ଆମେ ଖାଇବାନି। ଉଠିଯା, ଉଠି ପଡ଼ି ଯା। ଆଇଁଷ ହାତ, ଆଇଁଷ ହାତ। ଝିଅ, ତାକୁ ନବୁ ଏଇଠୁ। ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କରୁଛନ୍ତି ଆମ ଝିଅ। ଆଉ ଟିକେ ପରେ ଖୁଡ଼ି ନେଇକି ନିଜେ ଲଗେଇକି କରିବେ ଆଉ। ଖୁଡ଼ି ଅବି ଏଇନୁ ମସଲା ଏଇଠି ଗ୍ରାଇଣ୍ଡିଙ୍ଗ କଲେ, ମାଛ ରାନ୍ଧିବେ, ରୋଷେଇ କରିବେ। ଆଜି ଖୁଡ଼ି ରୋଷେଇ କରିବେ ଆମ ଚୁଲିରେ। ଚୁଲିରେ ଆଜି ରୋଷେଇ ହବ ମାଛ ଝୋଳ। ଚୁଲି ଲାଗିବା ଷ୍ଟାର୍ଟ ହେଇଗଲା। ଚୁଲି ଜଳିଲା ଅବିକା, କଢ଼େଇ ବସିବା ହବ। କଢ଼େଇ ବସିଲା, ଅବିକା ତେଲ ପଡ଼ିବ।
ଯୋଡ଼ା ଲୁଗା ଶୁଖୁଛି।
ମାଛଟାକୁ ଏଇନୁ ଭଜା ହବ।
ଛାଣିଦେବା ତ ତେଲରେ।
ହଁ। ଏବେ ମାଛ ଗୋଳା ହଉଛି ଅବିକା, ମସଲା ସବୁ ହଳଦୀ ଫଳଦୀ ପଡ଼ିକି। ମାଛ ଆମର ରେଡ଼ି ହଉଛି। ଆମ ଗଜି ଅବିକା ଛିଡ଼ା ହଉଛି। ଝିଅ, ଝିଅ, ମାଛ ଶିଖିବୁ? ରୋଷେଇ ଶିଖିବୁ ମାଛ? ହଁ। ଏଇଟା ଆମେ ଚୁଲିଟା ଜଳୁନି, ଖାଲି ଧୂଆଁ ହଉଛି। କଣ କରିବୁ, ହଇରାଣ ଆଉ। ଝିଅ, କାହାକୁ ଫୋନ କରୁଛୁ? ହଁ, ବାପା ଫୋନ କରୁଛନ୍ତି। ହଁ, ହ୍ୟାଲୋ, ହ୍ୟାଲୋ। ଝିଅ, କିଏ କରୁଛି ଫୋନ? କିଏ ଫୋନ କରୁଛି? ହ୍ୟାଲୋ, ଫୋନ ନ ଲଗେଇକି ହ୍ୟାଲୋ।
ନା, ଚିପି ଦେଇକି ବାହାରିଲା କରିଦଉଛି।
ଆମକୁ ଦେଖିକି ଆଉ। ହ୍ୟାଲୋ।
କିଏ କହୁଛି? ବେବି।
ହଁ, ଚୁଲି ଜଳିଲା ଭଲରେ ଅବିକା।
ବେବି।
ଆମ ଝିଅ ଖୁସି ହେଲା ମାନେ ଚୁଲି ବି ଜଳିଲା। ଆଉ ମାଛ ଅବିକା ଭଜା ହବ। ଝିଅ, ହାରି ହାରି ମାଛ ଦେଖି, ମାଛ ଭଜା, ମାଛ ପଖାଳ ଖାଇବା ହେଲା। ଦେଖ ଆମ ଝିଅ କଣ କରୁଛି। ଝିଅ, ଝିଅ, ଥଣ୍ଡା ପିଇବୁ? ଥଣ୍ଡା ପିଇବା? ଥଣ୍ଡା? ହଁ, ଯିବା ଦୋକାନକୁ ଯିବୁ? ଥଣ୍ଡା ପିଇବୁ? ହଁ, ମୁଁ ଯାଉଛି, ମୁଁ ଯାଉଛି। ଏ ତ ବାଘ ଆମର ଶୋଇଛି ଆଉ।
ନାଇଁ, ମୁଁ ଖାଇବିନି।
Handshake, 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 handshake. ହଁ, ଉଠି ପଡ଼ିଲା ଆଉ। ଗୋଟେ ସାଇଡ୍ ହେଇଗଲାଣି ନୁହଁ? ଆଉ ଗୋଟେ ସାଇଡ୍ ହେଇଗଲେ ହବ ଆଉ।
କଲମରେ ଭଲ ଅଛି।
କଲମଟା ଭଲ ହବ ନା ଏଇଟା?
ଏଇଟାକୁ
ଲେଉଛନ୍ତି। ମାଛ ଭଜା ସଇଲା, ଏବେ ମାଛ କଢ଼ା ହଉଛି। ଅବିକା ମାଛ ଝୋଳ ପାଇଁ କଟା ହେଉଛି ଆଳୁ। ଏଇଟା ଛୋଟ ଛୋଟ ପିସ୍ କରିବା ଦରକାର। ଶେଷରେ ଆଳୁ କଟା ସରିଲା। ଅବିକା ଆଳୁ ପଡ଼ିଲା। ଆଳୁ ଅବିକା ଘାଣ୍ଟା ହେଉଛି, ମାନେ ଭଜା ହେଉଛି। ଭାଜି ସାରିଲା ପରେ ତାପରେ ଖୁଡ଼ି କ'ଣ ହବ?
ତାପରେ ମସଲା କରିକି ତ ମାଛ ରନ୍ଧା ହବ।
ତାର ମାଛ ମସଲା ଫସଲା ପଡ଼ିବ। ଆଉ ମୋ ଖୁଡ଼ି ରୋଷେଇ କଲାବେଳେ ଆମ ଝିଅ ଖାଲି ଡିଷ୍ଟର୍ବ କରୁଛି। ଏ ଗଜି, ମାମାକୁ ଡିଷ୍ଟର୍ବ କରନ୍ତି, ଡିଷ୍ଟର୍ବ କରି ମୋ ଖୁଡ଼ି ଯୋଉ ରୋଷେଇ କରିପାରୁନାହାନ୍ତି ଭଲରେ, ଭିଡ଼ିଓ କରି ହେଉନି ଆଉ ଡିଷ୍ଟର୍ବ କରୁଛି। ଆଉ ଆଳୁ ଭଜା ସରିଲା, ଅବିକା ସରିଲା। ୟା ପରେ ମସଲା ମସଲି ପଡ଼ିବ। ଏ ସୋରିଷ ପଇଲା। ହଁ, ମସଲାଟା ଟାଇଟ୍ ହେଇଯାଇଛି ନୁହଁ? ଚୁଲିରେ ଟିକେ ଟେଷ୍ଟ ଲାଗିବ ନା, କରାହେଉଛି ଏଇଥିପାଇଁ, ନହେଲେ ତ ଗ୍ୟାସ୍ରେ କରିଦେଇଥାନ୍ତେ। ଆଉ ଧୂଆଁ ହେବନି, ଚୁଲିରେ ରନ୍ଧା ହେଉଛି, ଧୂଆଁ ପୁରା। କ'ଣ କହୁଛୁ ଝିଅ, କ'ଣ କହୁଛୁ? ଡାକୁଛୁ ଇଆଡ଼େ ସିଆଡ଼େ। ଲଙ୍କା ଗୁଣ୍ଡ ପକେଇଲେ ଖୁଡ଼ି ମାଛରେ, ହଳଦୀ ଗୁଣ୍ଡ, ଲୁଣ ଆଉ ନୁହଁ। ଚୁଲିରେ ରୋଷେଇ କଲେ ମାଛଟା ଟିକେ ଟେଷ୍ଟ ଲାଗିବ, ଆଉ ଗ୍ୟାସ୍ରେ ମୋତେ ଲାଗିବ। ଏଇଟା କ'ଣଟି?
ଏଇଟା ଏଇ ଯୋଉ ଖରାପ କଲର୍ ଆସିବା ପାଇଁ।
କଲର୍। ହଁ, କଲର୍।
ଆଉ ଟିକେ କରି ପାଉଡ଼ର ଟିକେ ପକେଇଦବା।
କରି ପାଉଡ଼ର ନା, ସବୁ ମସଲା ଅଛି ଆଉ।
ଆଉ ଟିକେ ଗରମ ମସଲା।
ଗରମ ମସଲା ପକେଇବ। ସେତିକି ମସଲା ସରିଲା ନୁହଁ?
ପକେଇଦବା।
କଷା ହେଲା ପରେ ଆଳୁ ହେରିକା ପଡ଼ିବ, ତାପରେ ମାଛ ହେରିକା ନୁହଁ?
ମାଛ।
ପୁଣି ଆସିଗଲେ ଡିଷ୍ଟର୍ବ କରିବାକୁ ଗଜି।
ସାନ ମୂଷା।
ଏ ମୂଷାଟା ମରିଯାଇ, ତା ସହିତ ଖେଳୁଛୁ। ଇ ନା, ମରିଯାଇଛି ଏଇଟା, ଲାଗିନି ନା, ହାତ ମାନି, ହାତ ମାନି, ହାତ ମାନି, ଏଇଟା ହାତ ମାନି। ଛି, ମରିଯାଇଛି, କାମୁଡ଼ି ଦବ, କାମୁଡ଼ି ଦବ, ବଞ୍ଚିକି ଆସିବ ଭାରି ଆଉ ଥରେ। ଲାଗିନି, ଲାଗିନି ଝିଅ। ଆମ ଝିଅ ଗୋଟେ ମୂଷାଟା ମରିଯାଇ, ତା ସହିତ ଖେଳୁଛି, ସେ ଜାଣିନି ଏଇଟା ମରିଯାଇଛି ବୋଲି। ସେ ଭାବୁଛି ଏ ହାତ ମାରିନି, ଇ ହାତ ମାରିନି, କାମୁଡ଼ି ଦବ। ଆରେ ଉ ଆରେ ଗାଇସ୍, ମୂଷାଟା ମରିଯାଇଥିଲା, ମୁଁ ତାକୁ ନେଇ ଫୋପାଡ଼ି ଦେଇକି ସିଆଡ଼େ ଆସିଲି। ସେ ଅବି ଆମ ପଛ ପଛ ଯାଉଛି, କାନ୍ଦୁଛି, କହୁଛି କାହିଁ ନେଇଗଲୁ ବୋଲି। ଆଉ ମୂଷା ସହିତ ଖେଳିଥାନ୍ତୁ, ସେଟା ମରିଯାଇଛି, ବଞ୍ଚିକି ଆସିବାରେ କାମୁଡ଼ି ଦବ। ମସଲାଟା ଭଲରେ କଷା ହେଉଛି। ଅବିକା ଇଆଡ଼େ ମୂଷାଟାକୁ ଫୋପାଡ଼ି ଦେଇଛି ନା, ସେ ଅବିକା ଦେଖିକି ଆସି ଇଆଡ଼େ ଯାଉଛି। ହାରି ଝିଅ, ହାରି ଯିବା, ହାରି ହାରି ଇଆଡ଼କୁ ଆଇଲୁ। ଆ ଚାରି, ମୂଷା କାମୁଡ଼ି ଦବ, କାମୁଡ଼ି ଦବ, ଚାଲୁନୁ।
ହେଲାଣି, ତାପରେ ପାଣି ଦେଇଦେବା। ପାଣି ଫୁଟିଗଲାଠୁ ଆଳୁ ମାଛ ଛାଡ଼ିବା ଆଉ।
ଭଗବାନ, ମସଲା ମସଲା ଢାଳି ଢାଳି କରିଦଉଛୁ ଝିଅ। ଆ କୁକୁର ତ ଆଜାଦରେ ଶୋଇଛି, ଆଉ କଣ ବାଘ ଆଉ କଣ। ଚାଲ ଝିଅଟା ବଇଛି, ତାକୁ ତଡୁନୁ, ତମ ଘରେ ଆସିଛି ହେରି କୁକୁରଟା।
ମାଛ ଆଳୁକୁ ପକେଇଦବା।
ମୁଁ ଆଉ ଜାଣିନି ଆଜି ବନ୍ଧ ଜାଣିଛି।
ଆଳୁକୁ ମାଛ ପଡ଼ିଲା ଆଉ ନୁହଁ?
ମୋ ପିଲାଟାକୁ ଆଣିକି ଆଇଲି ସେଦିନ, ସେ ଗଲା ବେଳକୁ ମାଛ ନାହିଁ।
ନାଇଁ, କଲରଟା ଯୋଉ ପକେଇଲେ ଭଲ ଦେଖାଯାଉଛି ହଁ ମାଛଟା।
ମାଛଟା ଟିକେ କଲର ପଡ଼ିଲେ କଲର ଟିକେ
କଲର ଆସିବ ଆଉ, ଯେମିତି ଚୁଲି ରୋଷେଇ ହେଉଛି ଟେଷ୍ଟ ବି ଆସିବ ନୁହଁ?
ହଁ।
ଆଉ ଗ୍ୟାସ୍ରେ ତ କଲେ ସମସ୍ତେ ଖାଉଛନ୍ତି, ଚୁଲିରେ ଟିକେ ରୋଷେଇ ଅଲଗା ଆଉ ଟେଷ୍ଟ। ଆଉ ମାଛ ବନେଇବା ସବୁ ପ୍ରୋସେସ୍ ମାନେ ଫିନିଶ୍ ହେଲା। ଅବିକା ଏନୁ ଖାଲି ପାଣିଟା ଫୁଟିଗଲା ପରେ, ମାନେ ଝୋଳଟା ଟିକେ ମରିଗଲା ପରେ ବାହାର କରାହେଇଯିବ ଆଉ ମାଛ କମ୍ପ୍ଲିଟ୍ ଆଉ।
ମାଛ ତରକାରୀ ସରିଗଲା, ଆଉ ବର୍ତ୍ତମାନ ଓହ୍ଲେଇକି ନେଇଯିବା।
ଝୋଳ ମରିଗଲା ପରେ ସରିଲା ଆଉ। ଚାଲ ଗାଇସ୍, ଫାଇନାଲ୍ ସଇଲା, ଫାଇନାଲ୍ ମାଛ ତରକାରୀ ସରିଗଲା। ଅବି ଆମେ ଗାଧା ଗାଧା କରିକି ଆସି ଖାଇବୁ ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଦେଖ, ଆଜି ଆମ ଝିଅ ଗଣେଶ ଦଉଛି, ଗଣେଶ କଲର୍ କରୁଛି। ଝିଅଟା ଏମିତି ଖାଲି ବୋଳିକି ଦେଇ ଦଉଛୁ ବୋଧେ ନୁହଁ?
ନାଇଁ, ଲାଇନ ପୁଣି ହବ।
ଲାଇନ୍ ଗୁଡ଼ା କିଏ କରିବ?
ପିଲା ଅଛନ୍ତି, କରିବେ।
ଗାଇସ୍, ଆମ ଝିଅ ଏଗୁଡ଼ା ଖାଲି ବୋଳି କଲର୍, ମାନେ କଲର୍ କମ୍ପ୍ଲିଟ୍ କରିକି ଦେଇଦେଲେ, ଲାଇନ୍ ଗୁଡ଼ା ସିଏ ମାନେ ଅଲଗା ପିଲା ଅଛନ୍ତି କରିବେ। ଆଉ ମୁଁ ଅବିକା ଗାଧେଇକି ଆସିଲେ ଭାତ ଖାଇବି। ଆମ ଝିଅ ବି ଏଇନା ବାଢ଼ିକି ଦବ ଭାତ ଖାଇବାକୁ। ବାଢ଼ିକି ଯା, ସେତିକି ସାଙ୍ଗ ହେଇ ଖାଇବ। ଆଉ ଆମ ଝିଅର ମୁଁ ଆଜି ସାଙ୍ଗ ହେଇ ଏଇନା ଅବିକା ମାଛ ଭାତ ଖାଇବୁ। ଆମେ ଅବିକା ଖାଇବୁ। ମୋ ବୋଉ ଭାତ ବାଢ଼ୁଛି, ଭାତ ବାଢ଼ୁଛି, ତରକାରୀ ଏଇନା ବାଢ଼ି ସାରିଲେ ଖାଇବୁ ସେତିକି ସବୁ। ହେଲା ମାଛ।
ଏଇଟା ହେଲା ଆମ ତରକାରୀ, ଏଇଟା ଆମ ଖୁଡ଼ିଙ୍କ ତରକାରୀ, ଯେଉଁ ଅବିଆ ଯେଉଁ କରୁଥିଲୁ ଚୁଲିରେ, ଏଇଟା ହେଲା ସେଇ ରୋଷେଇ। ଏଇଟା ହେଲା ଆମ ବୋଉ ରୋଷେଇ କରୁଛି ଗ୍ୟାସ୍ରେ। ଆମେ ବି ଏଣୁ ଖାଇବୁ। ରାଇସ୍ ପୁରା ଟେଷ୍ଟି, ତରକାରୀ ଭଲ ଲାଗୁଛି।